Hello friends, welcome to the Crown Competitive Classes. ତ ସିମ୍ପଲ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମର କ୍ଲାସ୍ ତିନିଟା ଯାଇସାରିଛି। ଯଦି ପଛ କ୍ଲାସ୍, ବେସିକ୍ କ୍ଲାସ୍ ସବୁ ଦେଖିନାହାନ୍ତି, ତ ଫାର୍ଷ୍ଟ କ'ଣ କରନ୍ତୁ ନା ବେସିକ୍ କ୍ଲାସ୍ ଗୁଡ଼ା ଦେଖି ନିଅନ୍ତୁ। ଆଉ ଆମର ଯଦି ଟେଲିଗ୍ରାମ ଜଏନ୍ କରିନାହାନ୍ତି, କ୍ରାଉନ୍ କମ୍ପିଟେଟିଭ୍ କ୍ଲାସେସ୍ ଯେଉଁ ଟେଲିଗ୍ରାମ ଅଛି, ତ ତାକୁ ଜଏନ୍ କରିଦିଅନ୍ତୁ, କାହିଁକିନା ଆମେ ସେଠି କ'ଣ କରିବୁ ନା PDF provide କରିଦେବୁ। କ୍ଲିଅର ନା? ତ ଆଜି ଦେଖିବା ଆଉ କିଛି ସିମ୍ପଲ ଇଣ୍ଟରେଷ୍ଟର କ୍ୱେଶ୍ଚନ୍ ଦେଖିବା, ତା ସହିତ ଆମେ କନସେପ୍ଟ ବି ହାଲକା ଫୁଲକା ଦେଖିବା। କ୍ଲିଅର ନା? ତ ଯେଉଁ କ୍ୱେଶ୍ଚନଟା ଦେଇଥିଲି, ଏଇଟା ହୋମୱାର୍କ ଦେଇଥିଲି, ତ ତାର ଆନ୍ସର କ'ଣ ହବ ଦେଖିବା ଆମେ। ତ ଏଠି ମନେ ରଖ, ଦେଖ ଏଠି କ'ଣ ହେଇଛି ନା ଟାଇମ୍ ଡିଫରେନ୍ସ ଅଛି, 2 ଇୟର ଅଛି, ଏଠି କେତେ ଅଛି ନା 5 ଇୟର ଅଛି। ତ ସେ କ'ଣ କହିଲା ନା ଫାର୍ଷ୍ଟ ରେସ୍ କେତେ ଥିଲା ନା 1220 ବିକମ୍ସ ରେସ୍ କେତେ 1320 in 2 years at a certain rate of simple interest. If the rate of interest was 3% less, then what will be the amount to be paid after 5 years? ତ କ'ଣ କହିଲା ନା 2 ବର୍ଷରେ କେତେ ହେଇଗଲା ନା 1220ଟା କେତେ ହେଇଗଲା ନା 1320। କେତେ ବର୍ଷରେ ନା 2 ଇୟରରେ। ତ କ'ଣ ନା ଯେକୌଣସି ଗୋଟେ certain rate of interest, rate of interest ସେମିତିଆ କିଛି ମାନେ ଦେଇନାହିଁ। ତ ସେଇ ରେଟ୍ ଅଫ୍ ଇଣ୍ଟରେଷ୍ଟରେ କ'ଣ ହେଲା, ଆମେ କ'ଣ କଲେ ବର୍ତ୍ତମାନ ସେଇ ରେଟ୍ ଅଫ୍ ଇଣ୍ଟରେଷ୍ଟରୁ ବର୍ତ୍ତମାନ 3% ଲେସ୍ କରିଦେଲୁ। ତ 5 ବର୍ଷ ପରେ ତ କେତେ ଆମାଉଣ୍ଟ ପେଡ୍ କରିବା ପାଇଁ ପଡ଼ିବ? ତ ଦେଖ, ଫାର୍ଷ୍ଟ ପ୍ରିନ୍ସିପାଲ ଥିଲା କେତେ ନା 1220। ତ ଆମାଉଣ୍ଟ କେତେ ହେଇଗଲା ନା 1320 ହେଇଗଲା। ଟାଇମ୍ କେତେ ବର୍ଷରେ ନା 2 ଇୟରରେ ହେଇଗଲା। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ ଥିଲା ନା ସେଇ ଆର୍ ପରସେଣ୍ଟ ଥିଲା। ତ ବର୍ତ୍ତମାନ କ'ଣ ହେଲା ନା ପ୍ରିନ୍ସିପାଲ ଆମାଉଣ୍ଟ ସେଇ 1220 ଅଛି। କ୍ଲିୟର? ତ ଆମାଉଣ୍ଟ କେତେ ହେଇଯିବ, ଟାଇମ୍ କେତେ କହୁଛି ନା ସେ 5 ବର୍ଷ। ଆଉ କ'ଣ ହେଲା ନା ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ ହେଲା ନା 3% ଲେସ୍ ହେଇଗଲା, 3% ଲେସ୍, 3% ଲେସ୍ କରିଦିଆଗଲା। ତ ଫାର୍ଷ୍ଟ କଥା ଦେଖ, 3% ଲେସ୍ ହେଇଗଲା ମାନେ ତାହେଲେ 5 ବର୍ଷରେ କେତେ ଆମେ ଇଣ୍ଟରେଷ୍ଟ କମ୍ ଦେବା ପାଇଁ ପଡ଼ିବ? ତାହେଲେ ଆମେ ଜାଣିଥିଲୁ RT percent, ତେଣୁ 5 3 କେତେ ହେଇଯିବ ନା 15% ଆମକୁ କମ୍ ଦେବା ପାଇଁ ପଡ଼ିବ। କେତେ ପରସେଣ୍ଟ ନା 15% ଆମକୁ କମ୍ ଦେବା ପାଇଁ ପଡ଼ିବ। ଫାର୍ଷ୍ଟ କଥା ଜାଣିଗଲେ ଆମେ। କିନ୍ତୁ ଦେଖ, ଆଗେ ଆମେ କ'ଣ କରିଦେବୁ ନା 15% କମ୍ ଦେବା କାହା ଉପରେ ନା ପ୍ରିନ୍ସିପାଲ ଆମାଉଣ୍ଟର। ତ 1220ର 15% କେତେ ହେଉଛି ବାହାର କରିଦିଅ ଦେଖି। ଗୋଟେ ଜିରୋକୁ ଗୋଟେ ଜିରୋ କ୍ୟାନସେଲ, ତ 3 ପଞ୍ଚା 15, 2 ପଞ୍ଚା 10, 2 ଦ୍ୱାରା କାଟିଦିଅ, 2 6 12, 2 କେ 2। ତ 183 ରୁପିଜ୍ କମ୍ ଦେବୁ। କେଉଁଥିରୁ କମ୍ ଦେବୁ ନା 5 ବର୍ଷ ସୁଧରୁ, କାହିଁକିନା ଏଠି 5 ଇୟର ଥିଲା, ଏଠି କିନ୍ତୁ 2 ଇୟର ଅଛି। ସୋ ଏଇ 2 ଇୟରକୁ ତମେ କ'ଣ କର ନା 5 ଇୟର କରିଦିଅ। କ'ଣ କର? 5 ଇୟର। କ୍ଲିୟର ନା? ତ 2 ଇୟରକୁ 5 ଇୟର କେମିତିଆ କରିବ ନା ଦେଖ, ଏଠି ଦେଖ ଇଣ୍ଟରେଷ୍ଟ କେତେ ହଉଥିଲା ନା ଦେଖ ଆମାଉଣ୍ଟ ହେଲା 1320, ପ୍ରିନ୍ସିପାଲ ଥିଲା 1220। ସୋ ଇଣ୍ଟରେଷ୍ଟ କେତେ ହେଇଗଲା? 100 ରୁପିଜ। କ୍ଲିୟର ନା? ତ ପ୍ରିନ୍ସିପାଲର 100 ରୁପିଜ ମିଶିଲା ତ କ'ଣ ହେଲା ନା ଆମାଉଣ୍ଟ ବାହାରୁଛି 1320। ସୋ 100 ରୁପିଜ ହେଲା କ'ଣ ସିମ୍ପଲ ଇଣ୍ଟରେଷ୍ଟ। ସୋ କେତେ ବର୍ଷର ଇଣ୍ଟରେଷ୍ଟ ହେଲା 100 ରୁପିଜ ନା 2 ବର୍ଷର। ତାହେଲେ 2 ଇୟର ଯଦି 100 ରୁପିଜ ଇଣ୍ଟରେଷ୍ଟ ହୁଏ, 1 ଇୟର କେତେ ହେଇଯିବ? ତାହେଲେ 1 ଇୟର ରହିଯିବ 100 ବାଇ 2, ଅର୍ଥାତ୍ କେତେ? 50 ରୁପିଜ। ତ ଆମକୁ ଦରକାର କେତେ ଇୟର ନା 5 ଇୟର ଦରକାର। ସୋ 5 ଇୟର କ'ଣ ହେଇଯିବ? 5 ଇଣ୍ଟୁ 50 ହେଇଗଲା, ତ କେତେ ହେଇଗଲା ନା 250 ରୁପିଜ ପାଇଗଲୁ। କ୍ଲିୟର ନା? ତ 250 ପାଇଲୁ। ତ ବର୍ତ୍ତମାନ ଆମେ କ'ଣ କରୁଥିଲୁ? ତ 250ରୁ 183 ମାଇନସ୍ କରିକି ପ୍ରିନ୍ସିପାଲ ସହିତ ସମ୍ କର। କ୍ଲିୟର ନାଇଁ? ତ ତମେ ଗୋଟେ କାମ କର, ଡାଇରେକ୍ଟ ଏଇଟା କ'ଣ ଆମାଉଣ୍ଟ ବାହାର କରିଦିଅ। ଦେଖ 5 ବର୍ଷର ତାହେଲେ ଟୋଟାଲ ଦେଖ, ଯଦି ସେଇ ଆର୍ ପରସେଣ୍ଟ ଇଣ୍ଟରେଷ୍ଟରେ ଆମେ ଯଦି ବାହାର କରୁଛୁ ତାହେଲେ ଆମାଉଣ୍ଟ କେତେ ହେବ ଦେଖ। ତାହେଲେ ଆମାଉଣ୍ଟ ହେଇଯିବ ବର୍ତ୍ତମାନ ଦେଖ ଆମେ କ'ଣ କରିବୁ ନା 1220 ଥିଲା, 250 ସମ୍ କରିଦେଲୁ, ତ ପାଇଯିବୁ 0, ତ 1470 ନା ନାଇଁ? ତ ବର୍ତ୍ତମାନ ଦେଖ କ୍ୱେଶ୍ଚନଟାକୁ ମୁଁ ଟିକେ ଚେଞ୍ଜ କରୁଛି। ବର୍ତ୍ତମାନ ଦେଖ, ତ ଏଠି ହେଇଗଲା ଆମର ବର୍ତ୍ତମାନ 1470 ପାଇଲୁ ଆମାଉଣ୍ଟ। ତ ଆମାଉଣ୍ଟ ପାଇଲୁ 1470। କେତେ ପାଇଗଲୁ ନା 1470। ତ ଟାଇମ୍ ବର୍ତ୍ତମାନ ମୁଁ 5 ବର୍ଷରେ ଏଇଟା କରିଦେଲି। ମୁଁ ଏଇ ଯେଉଁ 1470 କଲି 5 ବର୍ଷରେ, ବର୍ତ୍ତମାନ ଦେଖ ଟାଇମ୍ ସେମ୍। ତ ବର୍ତ୍ତମାନ ଆମେ ଯେମିତିଆ କରୁଥିଲେ ସେମିତିଆ କରିପାରିବ, ପଛ କ୍ୱେଶ୍ଚନ୍ ଯେମିତିଆ କରୁଥିଲେ ଗତ କ୍ଲାସ୍ରେ। ତ ବାସ୍ 1470 ମାଇନସ୍ କରିଦିଅ କେତେ? 183।
ତ କେତେ ହେଇଯିବ? 10ରୁ 3 ଗଲା, କେତେ ପାଇବୁ ଆମେ? ନାଇଁ ପାଇଯିବା 7 ପାଇଲୁ। ତ 7 ଲାଷ୍ଟରେ ଦେଖ ୟୁନିଟ୍ ଡିଜିଟ୍ରେ କିଏ ଅଛି ନା ଏଇଟା ଅଛି, ତେଣୁ ଅପସନ୍ ନମ୍ବର ଏ ହେଇଯିବ ଆନ୍ସର। ତ 1200 କେତେ ପାଇଯିବ ନା 87 ପାଇଯିବ। କ୍ଲିୟର ନା? ତ ବାସ୍ ଆରାମସେ କରିଦେଇ ପାରିବ ଆନ୍ସରଟାକୁ। ତେଣୁ ଆମେ ପାଇଲୁ 1287। ତାପରେ ନେକ୍ସଟ ଦେଖ, ନେକ୍ସଟ ସେଇ ଟାଇପ୍ର କ୍ୱେଶ୍ଚନ୍ ଅଛି। ତ କିନ୍ତୁ ଏଠି କ'ଣ ଅଛି ନା ମୋର୍ ବାଲା ଅଛି, 4% ମୋର୍ କହୁଛି। କ'ଣ କହୁଛି ନା 4% ମୋର୍। ତ ଦେଖ, ଫାର୍ଷ୍ଟ 3 ଇୟର ଥିଲା, ତ ମୁଁ କ'ଣ କରିବି ବର୍ତ୍ତମାନ? 1400 ଥିଲା, କେତେ ହେଇଛି ନା 1727 ହେଇଛି। ତ 1400 ଥିଲା, 1727 ହେଇଛି। ସୋ କେତେ ବର୍ଷରେ ହେଇଛି ନା 3 ବର୍ଷରେ। ତାହେଲେ 3 ବର୍ଷର ଇଣ୍ଟରେଷ୍ଟ କେତେ ଅଛି ଦେଖ। ତ 4 3 7, 327। ତ ଆମେ କେତେ ପାଇବୁ ନା 327 ହେଲା ଇଣ୍ଟରେଷ୍ଟ। କେତେ ବର୍ଷରେ ହେଇଛି ନା 3 ବର୍ଷରେ ହେଇଛି। କେତେ ବର୍ଷରେ? 3 ବର୍ଷରେ। ତ ସୋ ଗୋଟେ ବର୍ଷରେ କେତେ ହେଇଯିବ ନା 327 ଡିଭାଇଡ ବାଇ 3। ତ ଆମର କେତେ ବର୍ଷ ପରେ କହୁଥିଲା ନା 6 ବର୍ଷ ପରେ। ତେଣୁ 6 ବର୍ଷର ବାହାର କରିଦିଅ, କେତେ ହେଇଯିବ ନା 327 divide by 3 into 6। ତ କାଟିଦିଅ, 3 ଦୁନେ 6, 2 ଦ୍ୱାରା ମଲ୍ଟିପ୍ଲାଏ କରିଦିଅ। ତ ଆମେ ପାଇଯିବା କେତେ? 2 ସତା 14, 4 ହାତ ହେଲା 1, 2 ଦିନେ 4, 1 5, 2 3 6। ତ 654। କେତେ ପାଇବୁ? 654। ତାହେଲେ ଦେଖ, 654 କ'ଣ ପାଇଲୁ ନା 6 ଇୟରର ଇଣ୍ଟରେଷ୍ଟ, 6 ଇୟରର ଇଣ୍ଟରେଷ୍ଟ ନା ନାଇଁ, ସିମ୍ପଲ ଇଣ୍ଟରେଷ୍ଟ ପାଇଗଲୁ। ତ ଏଇଟାକୁ ଯଦି ଆମେ 1400 ସହିତ ମିଶାଇବା, ତାହେଲେ ଆମାଉଣ୍ଟ ପାଇଯିବା। ତାହେଲେ 6 ଇୟର ଦେଖ ଆମାଉଣ୍ଟ, ସିମ୍ପଲ ଆମାଉଣ୍ଟ କେତେ ହେଇଯିବ ନା 1400 ପ୍ଲସ୍ 654। କ୍ଲିୟର? ତାପରେ କ'ଣ କହିଥିଲା ନା 4% ମୋର୍ କହୁଥିଲା। 4% ମୋର୍ କେତେ ବର୍ଷରେ ନା 6 ବର୍ଷରେ। ତାହେଲେ 80% ହେଲେ କେତେ ହେବ? 6 ଚଉ 24% ହେଇଯିବ। କ'ଣ ହେଇଯିବ? 24%। ତ ମୋର୍ କହିଛି, ତେଣୁ ସେଠି କ'ଣ କହୁଥିଲା ନା ଲେସ୍ କହୁଥିଲା। ସୋ ଏଠି ଲେସ୍ କହୁଥିଲା ବୋଲି ଆମେ କ'ଣ କରୁଥିଲୁ ନା ମାଇନସ୍ କରୁଥିଲୁ ଏମାଉଣ୍ଟରୁ। ଏଇ ଏମାଉଣ୍ଟରୁ ଆମେ କ'ଣ କରୁଥିଲୁ ନା ଏ ଯେଉଁ 183 ଯେଉଁ ସିମ୍ପଲ ଇଣ୍ଟରେଷ୍ଟର ଯେଉଁ କ'ଣ ପ୍ରିନ୍ସିପାଲ ଆମାଉଣ୍ଟ ଉପରେ ଯେଉଁ 15% ବାହାର କରୁଥିଲୁ, ତାକୁ କ'ଣ କରୁଥିଲୁ ନା ମାଇନସ୍ କରୁଥିଲୁ। ବଟ୍ ଏଠି କ'ଣ କରିବୁ ନା ମୋର୍ କହିଛି, ସୋ ସମ୍ କରିବା। ଆମେ କ'ଣ କରିବା? ସମ୍। ତ 25% କାହାର ନା ସିମ୍ପଲ ଇଣ୍ଟରେଷ୍ଟ, ଅର୍ଥାତ୍ 1400ର। ତେଣୁ 1400ର 24% କେତେ ହେଇଯିବ? 24 ଡିଭାଇଡ ବାଇ 100। ଦୁଇଟା ଜିରୋକୁ ଦୁଇଟା ଜିରୋ କ୍ୟାନସେଲ ହେଇଗଲା। ତ 24 ଇଣ୍ଟୁ 14 କେତେ ହେଇଯିବ ନା 336। କ୍ଲିୟର ନା? ତ ଏଇ ଯେଉଁ 336ଟା କୋଉଠି ମିଶେଇବୁ ନା ଏଇଟା ହେଉଛି ଆମାଉଣ୍ଟ। ଦେଖ, ଏଟା ଥିଲା କ'ଣ ପ୍ରିନ୍ସିପାଲ, ଏଟା ହେଲା 6 ବର୍ଷର SI। ଆଉ ଏଠି କ'ଣ ମିଶେଇବା? ଯେଉଁ କେତେ ମୋର୍ ହେଲା, କେତେ ଅଧିକ ହେଲା ନା 336। ବାସ୍, ତିନିଟାକୁ ସମ୍ କରିଦିଅ। ଏଟା ହେଉଛି ଯେଉଁ ଅଧିକା ହେଲା, 6 ଇୟରରେ ଯେଉଁ 4% ଇନକ୍ରିଜ୍ ହେଲା। କ୍ଲିୟର? ତ ବର୍ତ୍ତମାନ ସମ୍ କରିଦେଲେ ତିନିଟା ସାରା। ତ ତିନିଟା ସାରା ସମ୍ କରିଦେଲେ ପାଇଯିବ କେତେ ନା 6 4 10, 0, ତାହେଲେ 1, 5 3 8, 1 9, 6 3 9 3, ତ ପାଖ 2390 ପାଇଯିବ। କେତେ ପାଇଯିବ? 2390। କ୍ଲିୟର? ତ ଆରାମସେ କରିପାରିବ, କୌଣସି ଅସୁବିଧା ନାହିଁ। ନହେଲେ ତମେ ଯଦି ଏଇ ପ୍ୟାଟର୍ନରେ ଫଲୋ କରି କରୁଛ, ଯଦି ଏମିତିଆ ଲେଖିକି କରିବା ପାଇଁ ଟ୍ରାଏ ବି କରୁଛ, ତ ବହୁତ ଭଲ, ନହେଲେ ଏମିତିଆ ବି କରିପାରିବ। ତାପରେ ନେକ୍ସଟ ଦେଖ, ବର୍ତ୍ତମାନ ଏଟା ଆଉ ଗୋଟେ ଟାଇପ୍ ଆସିଗଲା, ଆଉ ଗୋଟେ ଡିଫରେଣ୍ଟ ଟାଇପ୍ ଆସିଗଲା। ତ ଏ ଟାଇପ୍ର କେମିତିଆ କରିବ ସେଟା ବି ଦେଖିବାର ଅଛି। ତ ସେ କ'ଣ କହୁଛି ନା a certain sum of money becomes 1125 in 5 years at a certain rate of interest and the same sum becomes 1200 in 8 years at the same rate of interest. Find that sum. ତ ଏଠି ଆମକୁ କ'ଣ କହିଲା ଦେଖ, କ'ଣ କହିଲା ଆମକୁ ନା ଗୋଟେ କ'ଣ ଅଛି ମୂଳଧନ ଉପରେ, ବୁଝିହେଲା? 5 ବର୍ଷରେ କ'ଣ ହଉଛି? ଏଠି ଯେଉଁ ବିକମ୍ସ କହୁଛି ମିନ୍ କ'ଣ କହିଲ? ମନେ ରଖିବ, ବିକମ୍ର ସେନ୍ସ କ'ଣ ଦଉଛି? ଏଇ ଯେଉଁ ବିକମ୍ ହେଲା ଯେ certain sum of money becomes 1125, ଅର୍ଥାତ୍ ବିକମ୍ସ ମିନ୍ସ ଏଟା ହେଲା ଆମାଉଣ୍ଟ ହେଇଗଲା, ଅର୍ଥାତ୍ ସମୂଳ ସୁଧ ନା ନାଇଁ? କ'ଣ ହେଇଗଲା? ଏଟା ସମୂଳ ସୁଧ ହେଇଗଲା। କେତେ ବର୍ଷରେ ନା 5 ବର୍ଷରେ। ତାହେଲେ ଗୋଟେ ମୂଳଧନର ସମୂଳ ସୁଧ 5 ବର୍ଷରେ କେତେ ନା 1125। ଅର୍ଥାତ୍ ସମୂଳ ସୁଧ କ'ଣ ହୁଏ ନା ପ୍ରିନ୍ସିପାଲ ପ୍ଲସ୍ SI ହୁଏ ଆମାଉଣ୍ଟ ଇକ୍ୱାଲ ଟୁ, ନା ନାଇଁ? ତ 5 ବର୍ଷରେ ପ୍ରିନ୍ସିପାଲ ଆଉ SI ମିଶିକି କେତେ ହେଇଗଲା ନା 1125।
ସେମିତିକା ସେ କହୁଛି ଦେଖ, and same sum become 1200 in 8 year। ତ ସେଇ ସେମ୍ ସମ୍ କେତେ ହେଉଛି ନା, ମାନେ 8 ବର୍ଷରେ କେତେ ହେଉଛି ନା, ମାନେ ସେଇ ଯେଉଁ ମୂଳଧନ ଉପରେ 8 ବର୍ଷରେ ଆମେ ସମୂଳ ସୁଧ କେତେ ପାଉଛୁ ନା 1200। Rate of interest ସେଇ ସେମ୍ ଅଛି, ତ ଏତିକି ପାଉଛୁ। ଦେଲେ ଆମେ କ'ଣ ବାହାର କରିବା? ଦେଲେ ସେଇ ସମଟାକୁ ବାହାର କରିବା। ଫାଇଣ୍ଡ that SUM. ସେ ସମଟା ଆମେ ବାହାର କରିବା ବା ସେଇ ଯେଉଁ ମୂଳଧନଟା ଆମେ ବାହାର କରିବା ସେ କହୁଛି। ତ କାଢ଼ିପାରିବା ଆରାମସେ। ତ ଗୋଟେ ତା ପୂର୍ବରୁ ମୁଁ ଗୋଟେ କନସେପ୍ଟ ହାଲକା ଫୁଲକା କହିଦେଉଛି, ଟିକେ ଦେଖିନିଅ। ସପୋଜ ମୋ ପାଖରେ ପ୍ରିନ୍ସିପାଲ ଅଛି 100 ରୁପିଜ୍ ଅଛି। କ'ଣ ଅଛି? 100 rupees। Clear? କେତେ ଅଛି? 100 ରୁପିଜ୍। ତ ମୁଁ କାଲି କ'ଣ ନା ମୁଁ କହୁଛି, ତ ସପୋଜ ନା 5% rate of interest ଅଛି ପାର୍ ଏନମ୍। କ'ଣ ଅଛି? ପାର୍ ଏନମ୍। କ୍ଲିୟର? ତେଣୁ ଫାର୍ଷ୍ଟ ଇୟରରେ କେତେ ହେଇଯିବ? ଫାର୍ଷ୍ଟ ଇୟରରେ ସୁଧ କେତେ ହେଇଯିବ ନା 5 ଟଙ୍କା ହେବ। ସେକେଣ୍ଡ ଇୟରରେ ବି ସେଇ ସୁଧ କ'ଣ ହେବ ନା 5 ହେବ। ଥାର୍ଡରେ କେତେ ହେବ ନା ସେଇ 5 5 ହେବ। ତ ଗୋଟେ ବର୍ଷର ସୁଧ କେତେ ହେଲା? 5 ହେଇଗଲା। ସେକେଣ୍ଡ ଇୟର ବେଳକୁ, ମାନେ ସେକେଣ୍ଡ ବର୍ଷ ବେଳକୁ, ତ ଫାର୍ଷ୍ଟ ବର୍ଷ ସେକେଣ୍ଡ ବର୍ଷ ମିଶିକି କିନ୍ତୁ କେତେ ହେଇଯିବ ନା 10। ନା ନାଇଁ? ବୁଝିହେଲାନି କଥା? ତ ଥାର୍ଡ ବର୍ଷ କେତେ ହେଇଯିବ ନା 15 ହେଇଯିବ। କ୍ଲିୟର? ତ ବର୍ତ୍ତମାନ ଦେଖ ମୁଁ କ'ଣ କରୁଛି। ତ ତାହେଲେ ପ୍ରିନ୍ସିପାଲ ଥିଲା 100, ଗୋଟେ ବର୍ଷର ଇଣ୍ଟରେଷ୍ଟ କେତେ ଥିଲା ନା 5। ତା ମାନେ ଏମାଉଣ୍ଟ କେତେ ହେଇଯିବ ନା ଏମାଉଣ୍ଟ ହେଇଯିବ ଦେଖ 105। ସେକେଣ୍ଡ ଇୟର ବେଳକୁ ଏମାଉଣ୍ଟ କେତେ ହେଇଯିବ ନା 1010। ଯଦି ମୁଁ 3 ବର୍ଷ ପାଇଁ ନେଉଛି, କେତେ ନେଉଛି ନା 3 ଇୟର ପାଇଁ ନେଉଛି। ଏଟା 3 ଇୟର ଲେଖିଦିଅ, ୟାର ଇୟର ଲେଖିଦିଅ। ଗୋଟେ ବର୍ଷର କେତେ ହେଉଛି ନା 5 ସୁଧ। 2 ବର୍ଷରେ ସେଇ ମୂଳଧନ ଉପରେ 5% ନେଲେ କେତେ ହେବ ନା 10 ଟଙ୍କା ସୁଧ। ସେମିତି 3 ବର୍ଷରେ କେତେ ହେଇଯିବ ନା 15 ଟଙ୍କା ସୁଧ। ତେଣୁ ମୁଁ ବର୍ତ୍ତମାନ ଦେଖ କ'ଣ ନେଲି, ଏମାଉଣ୍ଟ ହେଇଗଲା ଏଠି କେତେ? 115 ହେଇଗଲା। 3 ବର୍ଷରେ କେତେ ହେଇଯିବ? 115 ହେଲା ଏମାଉଣ୍ଟ। କ୍ଲିୟର? ତ ଏଠି ମୁଁ କ'ଣ କଲି ଦେଖ ନା, ଆମର ଯେଉଁ ଇଏ ଥିଲା, କ'ଣଟା ଥିଲା ନା ଯେଉଁ ପ୍ରିନ୍ସିପାଲ ଆମାଉଣ୍ଟ ଥିଲା, ସିଏ କ'ଣ ରହିବ ନା ସବୁଆଡ଼େ କନଷ୍ଟାଣ୍ଟ ରହିଲା। କ୍ଲିୟର? ତ ଆମର ମେନ୍ ବଢୁଛି କ'ଣ ନା ମେନ୍ ଇଣ୍ଟରେଷ୍ଟଟା ହିଁ ବଢୁଛି ବା ଇଣ୍ଟରେଷ୍ଟଟା କମୁଛି ବା ବଢୁଛି ନା ନାଇଁ? ତେଣୁ ଦେଖ ଏଇଟାକୁ ମୁଁ କେମିତିଆ କରୁଛି ଦେଖ। ଯଦି ମୁଁ କହୁଛି 1 ଇୟରର ଏଇ କ୍ୱେଶ୍ଚନଟାକୁ ଆମେ ଟିକେ ମଡିଫାଇ କରୁଛେ ବର୍ତ୍ତମାନ ବା ଏଭଳିଆ ଆପ୍ରୋଚରେ ନେଉଛେ। ତ ମୁଁ ଯଦି କହୁଛି 1 ଇୟରରେ ଆମ ପାଖରେ ଅଛି 105 ଟଙ୍କା ହେଉଛି ଆମାଉଣ୍ଟ, 3 ଇୟରର ଆମ ପାଖରେ ଅଛି 115 ଆମାଉଣ୍ଟ, ସେଇ ପ୍ରିନ୍ସିପାଲ ଆମାଉଣ୍ଟ ଉପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ସେମ୍। ତ ବର୍ତ୍ତମାନ ଦେଖ, ଯଦି ମୁଁ 115ରୁ 105 ମାଇନସ୍ କରୁଛି, ତାହେଲେ କ'ଣ ପାଇବି ନା 115ରୁ 105 ମାଇନସ୍ କଲେ ତ କେତେ ପାଇଲି ମୁଁ? 10 ପାଇଲି। ତ 10ଟା କ'ଣ, ସେଇ 10ଟା ପାଇବା ଆମେ କ'ଣ ନା 2 ଇୟରର ଇଣ୍ଟରେଷ୍ଟ ପାଇଲେ। ଅର୍ଥାତ୍ ଦେଖ, ଏଠି 3 ଇୟର ଥିଲା, 1 ଇୟର ଥିଲା। 3 ଇୟର 1 ଇୟର ମାଇନସ୍ କର, 2 ଇୟର ପାଉଛେ। ତେଣୁ ଏପଟେ ଯଦି ଆମାଉଣ୍ଟ ମାଇନସ୍ କରୁଛେ, ତାହେଲେ ଆମେ କ'ଣ ପାଇବା ନା 2 ଇୟରର ଇଣ୍ଟରେଷ୍ଟଟା ପାଇଯିବୁ। କ୍ଲିୟର? ତ ବର୍ତ୍ତମାନ ଦେଖ, ୟାକୁ ଆଉ ଟିକେ ଭଲସେ ଦେଖ। ବର୍ତ୍ତମାନ ମୁଁ ଦେଖ କ'ଣ କଲି, 5% ବର୍ଷକୁ ଥିଲା, ତ 100 ଟଙ୍କା ଅଛି। ତ ବର୍ତ୍ତମାନ ଦେଖ, ମୁଁ SI ନେଉଛି 4 ବର୍ଷରେ। କେତେ ବର୍ଷରେ ନେଲି? 4 ବର୍ଷର SI ନେଲି। ଧରାଯାଉ 4 ବର୍ଷର କେତେ ହେଇଯିବ? 4 ବର୍ଷର SI ହେଇଯିବ 20। ତ ଏମାଉଣ୍ଟ କେତେ ହେଇଯିବ ନା 120। ତ 4 ବର୍ଷରେ ସେମିତି ମୁଁ 5 ବର୍ଷ ନେଲି, 5 ବର୍ଷରେ SI କେତେ ହେଇଯିବ ନା 25, 25। ଏମାଉଣ୍ଟ କେତେ ହେଇଯିବ ନା 125। ତ ବର୍ତ୍ତମାନ ଦେଖ, ଏଇ ଯେଉଁ ଏମାଉଣ୍ଟ, ଏଟା ହେଲା ଏମାଉଣ୍ଟ, ଏଟା ହେଲା 4 ବର୍ଷର ଏମାଉଣ୍ଟ 120, 5 ବର୍ଷର ଏମାଉଣ୍ଟ 125। ତ ମୁଁ କ'ଣ କରିବି ଦେଖ, 125ରୁ 120 ମାଇନସ୍ କରୁଛି, ତାହେଲେ କେତେ ପାଇଲି? 5 ପାଇଲି। ତ 5ଟା ମୁଁ କ'ଣ କରି କାଢ଼ିଥିଲି ଦେଖିଥିଲ ନା ଯେ 1 ଇୟର ଇଣ୍ଟରେଷ୍ଟ କେତେ ନା 5। କ୍ଲିୟର? ତ ଏଠି 1 ଇୟର କେମିତି ଦେଖ, ଏଠି 5 ଇୟର ଥିଲା, ଏଟା ହେଲା 4 ଇୟର ଥିଲା। 5 ଇୟର 4 ଇୟର ମାଇନସ୍ କରୁଛେ, ତ ଆମେ କ'ଣ ପାଇଯାଉଛେ ନା 1 ଇୟରର ଇଣ୍ଟରେଷ୍ଟଟା ପାଇଯାଉଛେ। କ୍ଲିୟର? ତ 1 ଇୟର ଇଣ୍ଟରେଷ୍ଟ 5 ପାଇଯାଉଛେ। ତ ଏଠି ବି ସେମିତିଆ କରିବା ଆମେ। ତ ଏ କ୍ୱେଶ୍ଚନରେ ବି ଆମେ ଏଇ ଆପ୍ରୋଚରେ ଯିବା। କେମିତିଆ ଦେଖ, ୱାନ୍ସ ଥରେ ତମେ ମାନେ ବେସିକ୍ ଗୁଡ଼ାକୁ ମାଇଣ୍ଡରେ ନେଇନିଅ, ତ ବାସ୍ ଆରାମସେ ହେଇଯିବ ସବୁ କିଛି।
ଆଉ ତ ବର୍ତ୍ତମାନ ଆମେ କରିବୁ କ'ଣ ନା ଏ ସର୍ଟନ୍ ସମ୍ ଅଫ୍ ମନି 5 ବର୍ଷରେ କେତେ ହେଉଛି, ଆମାଉଣ୍ଟ ହେଉଛି, 5 ଇୟର୍ରେ କେତେ ହେଉଛି ନା 5 ଇୟର୍ରେ ହେଇଗଲା 1125। ତାପରେ କ'ଣ ହେଉଛି ନା 8 ଇୟର୍ରେ କେତେ ହେଉଛି ନା 8 ଇୟର୍ରେ ହେଉଛି କେତେ ନା 1200। ତ ଦେଖ, ଏଇନ ଏଟା ମାଇନସ୍ କରିଦିଅ, କେତେ ପାଇଯିବ? 1200ରୁ 125 ମାଇନସ୍ କରିଦିଅ, 1125, ତମେ ପାଇବ କେତେ ନା 75। ତ ଏଠି ଦେଖ, 8ରୁ 5 ମାଇନସ୍ କରିଦିଅ, କେତେ ହେଇଯିବ? 5 3 8 3। ତାହେଲେ ଏଇ ଯେଉଁ ପାଇବା 75 ପାଇବା, କେତେ ପାଇବା ନା 3 ଇୟର୍ର ଇଣ୍ଟରେଷ୍ଟ ପାଇବା। କ୍ଲିଅର? ତ ଏଇନୁ ଏଟା ମାଇନସ୍ କରିଦେବ, ଏଇନୁ ଏଟା ମାଇନସ୍ କରିଦିଅ। ତ ଏପଟେ ଯେଉଁଟା ପାଇବ କ'ଣ ଇଣ୍ଟରେଷ୍ଟ ପାଇଲେ, ଏଟା କେତେ ବର୍ଷରେ ପାଇଲେ ନା ଏଇ ଯେଉଁ 8ରୁ କେତେ ଗଲା? 5 ଗଲା, 3 ଇୟର ଇଣ୍ଟରେଷ୍ଟ ପାଇଲେ କେତେ? 75। ତାହେଲେ 1 ଇୟର ଇଣ୍ଟରେଷ୍ଟ କେତେ ହେଇଯିବ ନା 75 ଡିଭାଇଡ୍ ବାଇ 3। ତ 3 ଦ୍ୱାରା କାଟିଦିଅ, କେତେ ହେଇଯିବ? ତ 25 ପାଇଲୁ। ତ 1 ଇୟର ଯଦି 25 ପାଉଛୁ, ତାହେଲେ 5 ଇୟର କେତେ ପାଇବୁ? 5 ଇୟର କାହିଁକି ବାହାର କରୁଛେ ଦେଖ, 5 ଇୟର କେତେ ପାଇବୁ ଆଗେ ଦେଖିନିଅ ନା 25 ଇଣ୍ଟୁ 5, ତ 125 ପାଇଲୁ। ତାହେଲେ 5 ଇୟର ଯଦି ଇଣ୍ଟରେଷ୍ଟ ପାଉଛୁ 125, ଇଣ୍ଟରେଷ୍ଟ ପାଇଲୁ କେତେ? 125। ସୋ ଏ ଯେଉଁ ଏମାଉଣ୍ଟ ଥିଲା ଏଟା କେତେ ନା ଏମାଉଣ୍ଟ ଥିଲା କ'ଣ ନା 1125। ତ 1125ରୁ ଯଦି 125 ତମେ ମାଇନସ୍ କରିଦେଉଛ, ସୋ କେତେ ପାଇଯିବ ନା 1000 ପାଇଯିବ। ତ 1000ଟା କ'ଣ ନା ପ୍ରିନ୍ସିପାଲ। ତମେ ତ ଏପଟେ ବି ବାହାର କରିପାରିବ, କିଛି ଅସୁବିଧା ନାହିଁ। 8 ବର୍ଷରେ ତ ଦେଖ, 5 ବର୍ଷରେ ମୁଁ କାଢ଼ିଥିଲି, ତମେ 8 ବର୍ଷ କାଢ଼ିପାରିବ। ତାହେଲେ 8 ଇୟର ଇଣ୍ଟରେଷ୍ଟ କେତେ ହେଇଯିବ ନା 8 ଇଣ୍ଟୁ 25, 25 ଷଷ୍ଠାଙ୍ଗ ଜାଣିଛନ୍ତି 200। ଦେଖ, 8 ବର୍ଷରେ ସମୂଳ ସୁଧ ଥିଲା 1200, ତାହେଲେ ଏଟା ପାଇଲେ 200 ଇଣ୍ଟରେଷ୍ଟ, ତ ମାଇନସ୍ କରିଦେଲେ କେତେ ପାଇଯିବ ନା 1000 ପାଇଯିବ। ଏଇଟା କ'ଣ ହେଇଯିବ ନା ପ୍ରିନ୍ସିପାଲ ଆମାଉଣ୍ଟ। କ୍ଲିଅର? ତ ତମେ ଦୁଇ ପଟେ ବାହାର କରିପାରିବ, କୌଣସି ଅସୁବିଧା ନାହିଁ। ଯଦି ଏଇଠି କ'ଣ ମାଗିଥିବ ଆମକୁ, ଯଦି ଆମକୁ ମାଗିଥିବ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ବାହାର କର, ତ କେମିତିଆ ବାହାର କରିବ ମତେ କୁହ। ସେ ଏଠି ଯଦି ଆମକୁ କହିଥିବ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ, ଆର୍ କେତେ ବାହାର କର, ତ କେମିତିଆ ବାହାର କରିବା ଆମେ? ତ ଦେଖ, କରିଦେଇପାରିବା ଆରାମସେ। ଏବେ ଯାହା ପଚାରିବା ଆମେ କରିଦେଇପାରିବା, କାହିଁକିନା ଆମ ପାଖରେ ପ୍ରିନ୍ସିପାଲ ଅଛି ଆଉ ଗୋଟେ ବର୍ଷର SI ଅଛି। ତ ମୁଁ କ'ଣ କହିଥିଲି, ରେଟ୍ ଅଫ୍ ଇଣ୍ଟରେଷ୍ଟ କେମିତିଆ ବାହାର କରିବ ନା rate of interest equal to 1 year SI divided by principal into 100। ତ 1 ଇୟର SI କେତେ ଥିଲା ନା 25, so 25 divided by principal 1000 into କେତେ ହେଇଯିବ ନା 100। ଦୁଇଟା ଜିରୋକୁ ଦୁଇଟା ଜିରୋ କ୍ୟାନସେଲ, ଦୁଇ ପଞ୍ଚା 10, ତ ପାଞ୍ଚ ପଞ୍ଚା କେତେ ହେଇଯିବ? 25 ନା ନାଇଁ? ତ 5 କୁ 2 ଦ୍ୱାରା ଡିଭାଇଡ କର, ତ ଦୁଇ ଦୁନେ ଚାରି, ଦୁଇ ପଞ୍ଚା 10, ତ 2.5% ପାଇଉଛେ। କ୍ଲିୟର ନା? କେତେ ପାଇବୁ ନା 2.5%। ତାପରେ ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ସେଇ ସେମ୍ ଟାଇପ୍ର କ୍ୱେଶ୍ଚନ ତ ବର୍ତ୍ତମାନ ଆପଣମାନେ କରିପାରିବେ। ତେଣୁ ଯଦି ପାରୁଛି ହୋମୱାର୍କ ନେବେ ତ ବହୁତ ଭଲ, ନାଇଁ ତ ମୁଁ କରିଦେଉଛି ଦେଖନ୍ତୁ। ତ 5 ଇୟରର କେତେ କହୁଥିଲା ନା 500, 3 ଇୟରରେ କେତେ କହୁଛି ନା 460। ମାଇନସ୍ କରିଦେବା, ସିଧା କଥା। 5 ଇୟର 3 ଇୟର ଗଲା 2 ଇୟର, ତେଣୁ 2 ଇୟର ଇଣ୍ଟରେଷ୍ଟ କେତେ ପାଇଯିବ? ଏଇଟା ଯୋଉଟା ପାଇବୁ ଇଣ୍ଟରେଷ୍ଟ ପାଇବୁ, ତ 40 ପାଇଲୁ। କ୍ଲିୟର ନା? ତାହେଲେ 1 ଇୟରର ଇଣ୍ଟରେଷ୍ଟ କେତେ ହେଇଯିବ ନା 40/2, ଅର୍ଥାତ୍ 20। ତ ଆମକୁ ଦରକାର କେତେ? 5 ଇୟର 5 ଦୁନେ କେତେ ହେଇଯିବ? 100 ନୁହେଁ କି? 5 ଇୟର କେତେ ହେଇଯିବ ନା 100 ହେଇଯିବ। ମୁହଁ ମୁହଁରେ ହେବ, ମାନେ କୌଣସି ପେନ୍ ମୋ ଜାଣତରେ ପେନ୍ ଆବଶ୍ୟକ ପଡ଼ିବ କି? ପଡ଼ିବ ନାହିଁ। କ୍ଲିୟର ନା? ତ 100 ହେଇଗଲା, 5 ଇୟରରେ 100 ପାଇଲୁ। ସୋ 5 ଇୟର ଟୋଟାଲ ଆମାଉଣ୍ଟ କେତେ ଥିଲା ନା 500। 500 ସିମ୍ପଲ ଇଣ୍ଟରେଷ୍ଟ 100 ମାଇନସ୍ କରିଦିଅ, ତ କେତେ ପାଇବ ପ୍ରିନ୍ସିପାଲ ନା 400। ନହେଲେ ତମେ 3 ଇୟରଟା ବି ନେଇପାରିବ। 3 ଇୟରରେ କେତେ ହେଇଯିବ ନା 60, 60। ତ 60 ମାଇନସ୍ କରିବା, 460ରୁ 60 ମାଇନସ୍ କରିଦେଲେ ବାସ୍ 400। ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ ମାଗିଥିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ି ଦେଇପାରିବ। 1 ଇୟରର ଦେଖ ସିମ୍ପଲ ଇଣ୍ଟରେଷ୍ଟ 20, ପ୍ରିନ୍ସିପାଲ ଥିଲା 400 ଇଣ୍ଟୁ 100, ଦୁଇଟା ଜିରୋକୁ ଦୁଇଟା ଜିରୋ କ୍ୟାନସେଲ୍, ଚାରି ପଞ୍ଚା 20, ତ 5% ପାଇଥାନ୍ତେ rate of interest, no problem. Clear? ଯାହା ବି ମାଗିବ ଆମେ ବାହାର କରିଦେଇ ପାରିବୁ। ତାପରେ ନେକ୍ସଟ ଦେଖ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି, ୟାର କନସେପ୍ଟ ବି ଅଛି। ତ କନସେପ୍ଟ ଆଉ ଦେଖ, ଏଇଟା ନର୍ମାଲି ଆମର ମାନେ ଭାବିବା ପାଇଁ ଟ୍ରାଏ କର, କ'ଣ ହେଇଛି, କ'ଣ କହୁଛି ସେ, କ'ଣ ମାନେ ଆମେ ଦେଖିବା, ପୁରା ଇଜି ୱେରେ ଦେଖିଦେବା। ତ a certain sum of money becomes double itself in 6 year. In how many years it will become 10 times? ଅର୍ଥାତ୍ ଗୋଟେ ସର୍ଟନ୍ ସମ୍ ଅଫ୍ ମନି ଅଛି ବା ଗୋଟେ ମୂଳଧନ ଅଛି, ସେଟା 6 ବର୍ଷରେ କ'ଣ ହେଇଯାଉଛି ନା ଡବଲ ହେଇଯାଉଛି, ଦୁଇ ଗୁଣା ହେଇଯାଉଛି। ତ ଇନ୍ ହାଉ ମେନି ଇୟର୍ସ, ମାନେ କେତେ ବର୍ଷରେ ସେଟା 10 ଗୁଣା ହବ? ତମେ ଧରିନିଅ, ଲେଟ୍ ମୁଁ ଧରିନେଲି କ'ଣ, ଲେଟ୍ ପ୍ରିନ୍ସିପାଲ କେତେ ନା ଟଙ୍କା ଗୋଟେ, ଆମ ପାଖରେ ବେଶୀ ଆମାଉଣ୍ଟ ନାହିଁ, ତ ଆମେ ଗୋଟେ ଟଙ୍କା ଧରିନେଲୁ ପ୍ରିନ୍ସିପାଲ ଆମାଉଣ୍ଟ। ସିଏ କହୁଛି କେତେ ହେଉଛି ନା ଏମାଉଣ୍ଟ ହେଉଛି କେତେ ନା ସିଏ କହୁଛି ଡବଲ ହେଉଛି। ବିକମ୍ସ ମିନ୍ସ ମୁଁ କ'ଣ କହିଥିଲି? ବିକମ୍ସ ଡବଲ, ବିକମ୍ସ ମିନ୍ସ କ'ଣ ନା ଏମାଉଣ୍ଟ ହେଉଛି ଡବଲ 6 ବର୍ଷରେ। ଅର୍ଥାତ୍ ଏକ ଥିଲା, ବର୍ତ୍ତମାନ ଦୁଇ ହେଉଛି। କେତେ ବର୍ଷ ନା 6 ବର୍ଷରେ। ସିଏ କ'ଣ କହୁଛି, ବର୍ତ୍ତମାନ ପ୍ରିନ୍ସିପାଲ ସେଇ ଏକ ଅଛି, ବଟ୍ ଏମାଉଣ୍ଟ ଆମକୁ କେତେ ହବାର ଅଛି? କେତେ ହବାର ଅଛି ନା 10 ଟାଇମ୍ସ। ତାହେଲେ ଏକର 10 ଟାଇମ୍ସ କେତେ ହେଇଯିବ? 10, ନୁହଁ କି? ୱାନ୍ର 10 ଟାଇମ୍ସ ମିନ୍ସ କେତେ ହେଇଯିବ ନା 10। ସାଧା କଥା। ତ ଏଟା କେତେ ବର୍ଷରେ ହବ ସିଏ ପଚାରୁଛି, କେତେ, ହାଉ ମେନି ଇୟର୍ସରେ। କ୍ଲିୟର? ତ ବର୍ତ୍ତମାନ ଦେଖ, ପ୍ରିନ୍ସିପାଲ ଥିଲା ଏକ ଥିଲା, ଏମାଉଣ୍ଟ ହେଲା ଦୁଇ ହେଲା, ତା ମାନେ ଇଣ୍ଟରେଷ୍ଟ କେତେ ହେଇଗଲା ନା ଇଣ୍ଟରେଷ୍ଟ ହେଇଗଲା ଏକ, କାହିଁକିନା ପ୍ରିନ୍ସିପାଲରେ ଇଣ୍ଟରେଷ୍ଟ ମିଶିଲେ କ'ଣ ହବ ନା ଏମାଉଣ୍ଟ ହବ। ଅର୍ଥାତ୍ ଯେତେବେଳେ ପ୍ରିନ୍ସିପାଲ ଏକ ଥିଲା ତ କ'ଣ ହେଇଯାଉଛି, କ'ଣ ହଉଛି ନା ଏମାଉଣ୍ଟ ହେଇଯାଉଛି, ପ୍ରିନ୍ସିପାଲ ଏକ ଥିଲାବେଳେ ଏମାଉଣ୍ଟ ଦୁଇ ହେଉଛି, ଅର୍ଥାତ୍ ଇଣ୍ଟରେଷ୍ଟ କେତେ ଅଛି ନା ଏକ, ଏକ ଇଣ୍ଟରେଷ୍ଟ ଅଛି। ସୋ ଏକ ଯେଉଁ ଇଣ୍ଟରେଷ୍ଟଟା ହେଲା କେତେ ବର୍ଷ ଲାଗିଲା ନା 6 ବର୍ଷ। ତ ଏକ ଇଣ୍ଟରେଷ୍ଟ ହେବା ପାଇଁ 6 ବର୍ଷ ଲାଗୁଛି। ଏଠି ଦେଖ, ପ୍ରିନ୍ସିପାଲ ଥିଲା ଏକ, ଏମାଉଣ୍ଟ କେତେ ହେଉଛି ନା ମାନେ 10, ତା ମାନେ ଇଣ୍ଟରେଷ୍ଟ କେତେ ହେଲା ନା 9 ହେଲା। କେତେ ହେଲା? 9। ନା ବୁଝା ପଡ଼ିଲାଣି ଯେ ପ୍ରିନ୍ସିପାଲ ଥିଲା ଏକ ଥିଲା, ଏମାଉଣ୍ଟ ବର୍ତ୍ତମାନ 10 ହବା ଦରକାର, ସେ କହୁଛି 10 ଟାଇମ୍ସ ହବାର ଅଛି, ତାହେଲେ 10 ହବା ଦରକାର। ତାହେଲେ 10 ହବା ପାଇଁ ହେଲେ କେତେ ଇଣ୍ଟରେଷ୍ଟ ହବ ନା 9 ଇଣ୍ଟରେଷ୍ଟ ଆସିବାର ଅଛି। ତେଣୁ ଦେଖ, ଏକ ଇଣ୍ଟରେଷ୍ଟ ଆସିଲା ବେଳକୁ ଆମକୁ 6 ବର୍ଷ ଲାଗିଯାଉଛି, ବୁଝିଲା କଥା? ତ 9 ଇଣ୍ଟରେଷ୍ଟ ଲାଗିବ କେତେ ନା 6 ଡିଭାଇଡ ବାଇ 1 ଇଣ୍ଟୁ 9। ସହଜ କଥା। ଏକ ଇଣ୍ଟରେଷ୍ଟ 6 ମାନେ ଏକ ଇଣ୍ଟରେଷ୍ଟ ଆସିବା ପାଇଁ 6 ବର୍ଷ ଲାଗୁଛି, ତ 9 ଇଣ୍ଟରେଷ୍ଟ ଆସିବା ପାଇଁ କେତେ ବର୍ଷ ଲାଗିବ? ତ ଛଅ ନୁଆ 54, 54 ଇୟର। କ'ଣ ହେଇଯିବ ନା 54 ଇୟର୍ସ। କ୍ଲିୟର ନା ବୁଝା ପଡ଼ିଲାଣି କଥା? ଆରାମସେ କରିପାରିବ ନା? ଏ ଟ୍ରିକ୍ ବୁଝା ପଡ଼ିଲାଣି ତ କୁହ, କମେଣ୍ଟରେ ଜଣାଅ, କମେଣ୍ଟରେ। ପ୍ରାୟ ଏଇଟା ସବୁଠାରୁ ଇଜି ଟ୍ରିକ୍ ନୁହଁ ପ୍ରକୃତରେ। ଆମେ କ'ଣ କରୁଛେ ନା ସେଇ ନର୍ମାଲି ଧରିନେଲେ କ'ଣ ପ୍ରିନ୍ସିପାଲକୁ 1 ଧର, 100 ଧର, ଯାହା ଧରୁଛ ଧର, ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। କ୍ଲିୟର ନା? ତ ମେନ୍ ଫାଷ୍ଟ ହେଲା ଆମର କ'ଣ କହୁଥିଲା ନା ପ୍ରିନ୍ସିପାଲ କ'ଣ ହେଇଥିଲା ନା ଗୋଟେ ପ୍ରିନ୍ସିପାଲ ଥିଲା ଆମାଉଣ୍ଟ ବା ଗୋଟେ ସର୍ଟନ୍ ସମ୍ ଅଫ୍ ମନି ଥିଲା, ସେଟା ବିକମ୍ସ ଡବଲ ହେଇଯାଉଛି। ଡବଲ ହେଇଯାଉଛି ମାନେ ଦେଖ, ବିକମ୍ସ ମିନ୍ସ କ'ଣ? ବିକମ୍ସ ମିନ୍ସ ଆମାଉଣ୍ଟ ମାନ ନେବ ଡବଲ, ତ ଆମାଉଣ୍ଟ ଡବଲ ହେଇଗଲା, ତା ମାନେ ଏକଟା ଡବଲ ହେଲା ମାନେ ଦୁଇ ହେଇଗଲା। ତ ସାଧା କଥା। ତ କେତେ ବର୍ଷ ଲାଗିଲା ୟାକୁ ନା 6 ବର୍ଷ ଲାଗିଲା। ତାହେଲେ 6 ବର୍ଷରେ ଯେଉଁ ଡବଲ ହେଲା, ତା ମାନେ ଇଣ୍ଟରେଷ୍ଟ କେତେ ହେଲା ନା ପାଇଲେ ଆମେ ଏକ ପାଇଲୁ ଇଣ୍ଟରେଷ୍ଟ। ସେମିତିକା ବର୍ତ୍ତମାନ କହୁଛି ନା ପ୍ରିନ୍ସିପାଲ ସେଇ ଏକ ରହିଲା, ବଟ୍ ବର୍ତ୍ତମାନ ଏମାଉଣ୍ଟ ମୋତେ 10 ଗୁଣା ଦରକାର। କେତେ ଗୁଣା ଦରକାର? 10 ଗୁଣା। ତ 10 ଗୁଣା ହେଲେ 10 ଟାଇମ୍ସ ହେଇଗଲା। ସୋ 10 ମାନେ 10 ଇଣ୍ଟୁ 1 10 ହେଇଯିବ। ସୋ ବର୍ତ୍ତମାନ ଆମେ କ'ଣ ପାଇଯିବୁ ନା ଟାଇମ୍ ତ ଆମକୁ ଜଣା ନାହିଁ, ବଟ୍ ଆମକୁ ଇଣ୍ଟରେଷ୍ଟ ଜଣା ଅଛି ଯେ ସେତିକି ଟାଇମ୍ ଭିତରେ ଆମେ କେତେ ଇଣ୍ଟରେଷ୍ଟ ପାଇବୁ। ତ ଏକ ଥିଲା 10 ହେଲା ମାନେ 9 ଇଣ୍ଟରେଷ୍ଟ ପାଇବୁ। ତ ଏକ ଇଣ୍ଟରେଷ୍ଟ ପାଇବା ପାଇଁ ଆମକୁ ଘଷି ପିଟିକି 6 ବର୍ଷ ଲାଗିଯାଉଛି। ତ 9 ଇଣ୍ଟରେଷ୍ଟ ପାଇବା ପାଇଁ ହେଲେ ଆମକୁ କେତେ ବର୍ଷ ଲାଗିବ ନା ସେତେବେଳେ ବୁଢ଼ା ପଡ଼ିକି ସ୍ୱର୍ଗ ପଳେଇଥିବ, ଆମ ଛୁଆ ପିଲା କ'ଣ ଉଠେଇକି ନେବେ ଆମାଉଣ୍ଟକୁ ନା ନାଇଁ? ତ କେତେ 54 ଇୟର୍ସ ଲାଗିଯିବ। ସାଧା କଥା, ଏଇଠୁ କତରୁ ଆରାମସେ ତମେ କରିପାରିବ। ତାପରେ ନେକ୍ସଟ ଦେଖ, ତ ସେଇ ସେମ୍ ଟାଇପ୍ର ଦେଖ, ଯଦି ସେଠି ନ ବୁଝିପାରିବ ତ ଏଟା ବି ସେଇ ଟାଇପ୍ର। A certain sum of money become 3 times itself in 5 years. ତ ବର୍ତ୍ତମାନ ଗୋଟେ ପ୍ରିନ୍ସିପାଲ ଆମାଉଣ୍ଟ ଅଛି, 1 ଅଛି, କ୍ଲିୟର? ବର୍ତ୍ତମାନ ସେ କେତେ ହେଇଯାଉଛି ନା 3 ଟାଇମ୍ସ ହେଇଯାଉଛି, ମାନେ 3 ଗୁଣା ହେଇଗଲା, 3 ଟାଇମ୍ସ। ସୋ 3 ହେଇଗଲା, 1 ଥିଲା 3 ହେଇଗଲା। ତ କେତେ ବର୍ଷରେ ହେଲା ନା 5 ବର୍ଷରେ ହେଲା ବା 5 ବର୍ଷରେ। ତାହେଲେ 5 ବର୍ଷ ସେ ଇଣ୍ଟରେଷ୍ଟ କେତେ ପାଇଲା ଦେଖ, 1 ଥିଲା 3 ହେଲା ମାନେ 2 ଇଣ୍ଟରେଷ୍ଟ ପାଇଛି, 2 ଟଙ୍କା ଇଣ୍ଟରେଷ୍ଟ ପାଇଛି। ହଉ, ଆମର ଦରକାର କ'ଣ ମାଗୁଛି ନା ରେଟ୍ ଅଫ୍ ଇଣ୍ଟରେଷ୍ଟ ମାଗୁଛି। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଁ କ'ଣ କରିବ ନା ମୁଁ କ'ଣ କହିଥିଲି, 1 ଇୟରର SI divided by principal. ତ ଏଠି ତ ଆମକୁ ଇଣ୍ଟୁ 100, ତ 5 ଇୟର SI 2, ତାହେଲେ 1 ଇୟର SI କେତେ ହେଇଯିବ 2 ଡିଭାଇଡ୍ ବାଇ 5। ତ 1 ଇୟର SI ପାଇଲେ 2 ଡିଭାଇଡ୍ ବାଇ 5, ପ୍ରିନ୍ସିପାଲ ଆମାଉଣ୍ଟ କେତେ ଥିଲା 1 ଥିଲା, ତେଣୁ 1 ଛାଡ଼ି ଦିଅ ଇଣ୍ଟୁ 100। ତ ଏ କେତେ ହେଇଯିବ ତଳେ 1 ମାନେ 2 ଡିଭାଇଡ୍ ବାଇ 5 ଇଣ୍ଟୁ 100। ତ 5 ଦ୍ୱାରା କାଟିଦିଅ, 5 ଦୁନେ 10, ତାହେଲେ 20 ଦିନ କେତେ ହେଲା ନା 40%। କେତେ ପାଇଲୁ ନା 40%। ତ ଅପସନ୍ ନମ୍ବର ବି ହେଇଯିବ ଆନ୍ସର। କ'ଣ ଏଥିରେ କିଛି ପ୍ରୋବ୍ଲେମ୍ ଅଛି କି? କିଛି ନାହିଁ। ତ ସବୁଠୁ ଇଜି କ୍ୱେଶ୍ଚନ୍। ତ ସେଇ ଆପ୍ରୋଚ୍ ନେଲେ ସେଇ ସେମ୍ ମେଥଡ଼ ଚାଲିଛି ବର୍ତ୍ତମାନ, ସେଇ ସେମ୍ ପ୍ୟାଟର୍ନ ଚାଲିଛି। ସେ କେତେବେଳେ ରେଟ୍ ଅଫ୍ ଇଣ୍ଟରେଷ୍ଟ ମାଗି ଦେଉଛି, କେତେବେଳେ କ'ଣ ମାଗୁଛି ନା ନାହିଁ, କ୍ଲିୟର? ତ ବର୍ତ୍ତମାନ 40% ପାଇଲୁ। ତାପରେ ନେକ୍ସଟ ଦେଖ, ନେକ୍ସଟ ଏଟା ଦେଖ ଲାଷ୍ଟ ଅଛି। ତ ଏଟା ହୋମୱାର୍କ ନେଇ ନିଅନ୍ତୁ, କ'ଣ ନିଅନ୍ତୁ ନା ହୋମୱାର୍କ। ସୋ ସେଇ ସେମ୍ ଟାଇପ୍ର ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିବ। ତ ଏଟା ହୋମୱାର୍କ ଦେଲି। ଯଦି ଆମର ଗ୍ରୁପ୍ ଜଏନ୍ କରିନାହାନ୍ତି, କ୍ରାଉନ୍ ଡାଉଟ୍ କ୍ଲିୟର ଗ୍ରୁପ୍, ତ ସେଟା ଜଏନ୍ କରିନିଅନ୍ତୁ। ଆଉ ଯେଉଁ କ୍ରାଉନ୍ କମ୍ପିଟେଟିଭ୍ କ୍ଲାସେସ୍ ଅଛି ସେଟାକୁ ବି ମଧ୍ୟ ଜଏନ୍ କରିନିଅନ୍ତୁ। କ୍ରାଉନ୍ କମ୍ପିଟେଟିଭ୍ କ୍ଲାସେସ୍ ଯେଉଁ ଅଛି ତ ସେ ଟେଲିଗ୍ରାମକୁ ବି ଜଏନ୍ କରିନିଅନ୍ତୁ, କାହିଁକିନା ଏଠି ଆମେ PDF provide କରିଦେବୁ, ଏଠି ସଲ୍ୟୁସନ୍ ଅର୍ଥାৎ କୌଣସି ଡାଉଟ୍ ଥିଲେ ତ ଏଠି ଆମେ କ୍ଲିୟର କରୁ, କ୍ଲିୟର ନା? ତ ଚ୍ୟାନେଲକୁ କ'ଣ କରନ୍ତୁ ନା ସବସ୍କ୍ରାଇବ୍, ଆଉ ଭିଡ଼ିଓକୁ କ'ଣ କରିଦିଅନ୍ତୁ ଲାଇକ୍ ବି କରିଦିଅନ୍ତୁ, କାହିଁକିନା ପରିଶ୍ରମ ଲାଗୁଛି ବହୁତ। ତ ଗୋଟେ ଲାଇକ୍ ଦେଲେ କ'ଣ ମାନେ ଆମକୁ ଟିକେ ମୋଟିଭେଟ୍ ଲାଗିବ, ମାନେ ଯେମିତି ଆଗକୁ ଆହୁରି କ'ଣ ଭଲସେ କରିବୁ କ୍ଲାସ୍ ସବୁ। ତ ଲାଇକ୍ ଦେଇ କରିଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରୁଥାନ୍ତୁ ସାଙ୍ଗସାଥିମାନଙ୍କ ସହିତ, ଷ୍ଟାଟସ୍ ଫାଟସ୍ ବି ଟିକେ ରଖିଦିଅନ୍ତୁ, ଚ୍ୟାନେଲକୁ ଟିକେ ସେୟାର କରିଦିଅନ୍ତୁ ଫ୍ରେଣ୍ଡସ୍ମାନଙ୍କ ସହିତ ଯେଉଁମାନେ କମ୍ପିଟେଟିଭ୍ ପାଇଁ ବେସିକାଲି ପ୍ରିପାରେସନ୍ କରୁଛନ୍ତି, କିମ୍ବା ଏଇ ଯେଉଁ ରିସେଣ୍ଟ ଯେଉଁ ଜେଲ୍ ୱାର୍ଡ଼ର ବି ବାହାରିଛି ତ ତା ପାଇଁ ବି ଯଦି ପ୍ରିପାରେସନ୍ କେହି କରିବା ପାଇଁ ଚାହୁଁଛନ୍ତି ତ ସେ ବି ମଧ୍ୟ ଏଇ ଆମର ଯେଉଁ ଏଇ ମ୍ୟାଥମେଟିକ୍ସ ସେଥିରେ ବି ମଧ୍ୟ କାମରେ ଆସିବ। ତ PO pattern ଯାହା ରହିବ, କାହିଁକିନା ଗ୍ରୁପ୍ ସି ଅଛି, ବଟ୍ କ'ଣ ହୁଏ ନା OSSSର କ୍ୱେଶ୍ଚନ୍ ପ୍ୟାଟର୍ନ ଟିକେ ଇଜି ଆସେ, ଆଉ ଟିକେ ସେଥିରେ ଯେଉଁ ପ୍ରିଭିୟସ୍ ଇୟର୍ ପ୍ୟାଟର୍ନ ସବୁ ଦେଖୁଥିଲି JWର ବା ଜେଲ୍ ୱାର୍ଡ଼ରରେ, ତ ତାଙ୍କର ଟିକେ କ'ଣ ଅଛି ନା ଟିକେ ମଡରେଟ୍ ଲେବୁଲ୍ ରହୁଛି କ୍ୱେଶ୍ଚନ୍। ତ ସୋ ଫିର୍ ବି କିନ୍ତୁ କ'ଣ ହେଇଯିବ ମ୍ୟାଥମେଟିକ୍ସ ଯେଉଁ ଲେବୁଲ୍ରେ ପଢ଼ା ହେଉଛି ତ ମ୍ୟାଥମେଟିକ୍ସ କଭର୍ ଅପ୍ ହେଇଯିବ। ତ ବହୁତ ଜଲ୍ଦି ଆମେ ପଲିଟି କ୍ଲାସ୍ କଣ୍ଟିନ୍ୟୁ କରିବୁ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। GS section ଆମେ ଆରମ୍ଭ କରିବୁ, ପଲିଟି ସାଇନ୍ସ ଚାଲିବ, ତାପରେ ନେକ୍ସଟ ଦେଖିବୁ କ'ଣ କ'ଣ ସବୁ କ୍ଲାସେସ୍ ଚଲେଇବୁ, କ୍ଲିୟର ନା? ତ ଚ୍ୟାନେଲକୁ କ'ଣ କରନ୍ତୁ ନା ସେୟାର କରିଦିଅନ୍ତୁ ଫ୍ରେଣ୍ଡସ୍ ମାନଙ୍କ ସହିତ, ଆଉ ଟିକେ ଷ୍ଟାଟସ୍ ଫାଟସ୍ ବି ରଖିଦିଅନ୍ତୁ ଯେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିବେ ତ ସେମାନେ ପ୍ରାୟ ଷ୍ଟାଟସ୍ କ୍ଲିକ୍ କରିକି। ସୋ thank you, ଦେଖା ହେବା ପୁଣି ନେକ୍ସଟ କ୍ଲାସ୍ରେ। ଓକେ।